ବିଦ୍ୟାଧର ମହାନ୍ତି, ବ୍ୟାସନଗର ପୌର ଅଞ୍ଚଳର ଉଠା ଦୋକାନୀ ମହାସଂଘର ସଭାପତି। ମୁଁ କହିବାକୁ ଚାହେଁ ଆଜି ଯେ ଆପଣମାନେ ଜାଣିଛନ୍ତି, ବ୍ୟାସନଗର ପୌରାଞ୍ଚଳରେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଅଛି ଭେଣ୍ଡିଂ ଜୋନ୍। 26 ଗୋଟି ୱାର୍ଡ଼ର ଦେଖିବାକୁ ଗଲେ, ଯଦି ଚାରି ଦିଗରେ ବିଭକ୍ତ କରାଯାଏ, ଧବଳଗିରି କୁହନ୍ତୁ, କୋପଣ ଛକ କୁହନ୍ତୁ, ଦଳା ଗ୍ରୀନ୍ ମାର୍କେଟ କୁହନ୍ତୁ, ଚୋରଦା ମାର୍କେଟ କୁହନ୍ତୁ, ଏ ଯେଉଁ ଚାରି ଭାଗରେ ବିଭକ୍ତ କରାଯିବା ପାଇଁ ଆମେ ଚାହିଁଥିଲୁ ଅତୀତରେ ଯେ ସମସ୍ତ ପୌର ପରିଷଦର ଗୋଟେ ଭେଣ୍ଡିଂ ଜୋନ୍ ବିଭିନ୍ନ ସ୍ଥାନରେ ମାନେ ପୃଥକ ପୃଥକ ଭାବରେ ସ୍ଥାପନ କରୁ। ଏ ଘଟଣା ଆଜି ନୁହେଁ, ଆଜିକି ଏକ ଦଶନ୍ଧି ଧରି ଆମେ ବାରମ୍ବାର ଦାବି କରୁଥିଲେ ମଧ୍ୟ ଏ ସମ୍ପର୍କରେ କେହି ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ମୁଁ କହିବାକୁ ଚାହେଁ ଯେ ଆପଣମାନେ ଜାଣିଛନ୍ତି, ଆମେ ପୌର ପରିଷଦରେ ଥିଲାବେଳେ କୋପଣ୍ଡ ପାଖରେ ଏକ ସ୍ଥାନ ନିରୂପଣ କରାଗଲା। ରେଭିନ୍ୟୁ ଡିପାର୍ଟମେଣ୍ଟର ଲ୍ୟାଣ୍ଡକୁ ଆମେ ହସ୍ତାନ୍ତର କଲୁ ଅର୍ବାନ ଡିପାର୍ଟମେଣ୍ଟକୁ। ଚୋରଦା ପାଖରେ ଯେଉଁ ଲ୍ୟାଣ୍ଡ ଥିଲା, ସେ ସରକାରୀ ରାଜସ୍ୱ ବିଭାଗରୁ ଆମେ ହସ୍ତାନ୍ତର କଲୁ ଆପଣଙ୍କ ମ୍ୟୁନିସିପାଲିଟିକୁ, ଅର୍ବାନ ଡିପାର୍ଟମେଣ୍ଟକୁ। ସେହି ଅଟକଳ ଅନୁସାରେ ଚୋରଦା ଠାରେ ଆଜକୁ 10 ବର୍ଷ ଧରି ତାକୁ ତିନି ତିନି ଥର ମଧ୍ୟ ଶୁଭ ଉଦ୍ଘାଟନ କରାଗଲା ଏବଂ ଶୁଭାରମ୍ଭ କରାଗଲା। ଅଦ୍ୟାବଧି ଚୋରଦା ଠାରେ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆପଣମାନେ ଜାଣିଛନ୍ତି, 8/1/2022ରେ ଏକ ଅଟକଳ କରାଗଲା ଚୋରଦାଠାରେ ଭେଣ୍ଡିଂ ଜୋନ୍ କରିବା ପାଇଁ। ସେ ଅଟକଳର ପରିମାଣ କେତେ ଥିଲା? 1,66,80,000 ଟଙ୍କା। ଟେଣ୍ଡର କରାଗଲା। ଏ ଟେଣ୍ଡରକୁ ଆପଣଙ୍କର କରାଗଲା 30/6/2023ରେ ଟେଣ୍ଡର ଦିଆଗଲା। କୁହାଗଲା 28/1/2024ରେ ପୂର୍ଣ୍ଣାଙ୍ଗ ଭାବରେ ହେବ। ତରତରିଆ ଭାବରେ ତତ୍କାଳୀନ ବିଜେଡ଼ି ସରକାର ବା ବିଜେଡ଼ିର ବିଧାୟକ ତରତରିଆ ଭାବରେ 28/1/2024ରେ ଆକୁ ଉଦ୍ଘାଟନ କରିବା ପାଇଁ ନିର୍ବାଚନକୁ ଆଖି ଆଗରେ ରଖି ଉଦ୍ଘାଟନ କରିଦେଲେ, କଲେ। ଇଏ ଚୋରଦା ପାଖରେ ଆଜି ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତାର କାରଣ କ'ଣ? ଏ କଣ୍ଟ୍ରାକ୍ଟର ହେଉଛନ୍ତି ବିଧାୟକ ନିଜ ଚଏସ୍ରୁ, ନିଜ ଅଞ୍ଚଳରୁ ଆଣିଥିଲେ ଚଏସ୍ କରିକି କଣ୍ଟ୍ରାକ୍ଟର କିଏ? ଆପଣଙ୍କର ପ୍ରକାଶ କୁମାର ପଣ୍ଡା ଠିକାଦାର। ସେ କାମ କଲେ। 1,66,80,000 ଟଙ୍କାରେ କାମ ହୋଇଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆପଣଙ୍କର ଟିଭି ମିଡ଼ିଆକୁ, ଆପଣ ନିଜେ ଯାଆନ୍ତୁ ସେଠି, ଭିଜୁଆଲ ଦେବେ। ସବୁ କାନ୍ଥ ଫାଟିକି ଆଁ କଲାଣି। ଏପରିକି ଯେଉଁ ପିଣ୍ଡି କରାହେଇଛି, ସେ ପିଣ୍ଡି ବି ଫାଟିଗଲାଣି। ତା ଭିତରେ ବିଲକୁଲ କାର୍ଯ୍ୟକ୍ରମ ହେଇନାହିଁ, ଏ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଇଏ ଫାଟିକି ଗଲାଣି। ଏ ଟଙ୍କା କୋଉଠି ରିକଭରି ହେବ? ଏ ପିସିରେ ଚାଲିଥିଲା। ତେଣୁ ଏ ପିସି ଭାଗ ନେବାରେ ଏ ମାର୍କେଟ ଅଦ୍ୟାବଧି ଶୁଭାରମ୍ଭ ହେଇଥିଲେ ମଧ୍ୟ ଇଏ ଆପଣ କାର୍ଯ୍ୟକ୍ଷମ ହେଇପାରିଲାନି, ଖୋଲା ହେଇପାରିଲା ନାହିଁ। ମୁଁ ଚାହୁଁଛି ଏ ଯେଉଁ 1,66,80,000ରେ ନିର୍ମିତ ଏ ଭେଣ୍ଡିଂ ଜୋନ୍କୁ ତୁରନ୍ତ ସରକାରକୁ ପରିଦର୍ଶନ କରନ୍ତୁ। ମାନ୍ୟବର ଜିଲ୍ଲାପାଳ ପବନ କଲ୍ୟାଣ ମହାଶୟ ନିଜେ ଦେଖନ୍ତୁ। ସେଠି ଏ ଯେଉଁ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଆମର ତରୁଣ ମହାପାତ୍ର ମହୋଦୟ, ସିଏ ତାଙ୍କ ବେଳେ ନ ହୋଇଥିଲେ ମଧ୍ୟ ତାଙ୍କର ଦକ୍ଷତା ଅଛି ଇନକ୍ୱାରି କରିବା ପାଇଁ। ଏଠି ପୌର ଅଧ୍ୟକ୍ଷା ଚୁପ୍ କରି ବସିଛନ୍ତି। ସିଏ ବି ଦି ଦି ଥର ଯାଇକି ଶୁଭାରମ୍ଭ କଲେଣି। ପୌର ଅଧ୍ୟକ୍ଷା ଜଣେ ନିର୍ବାଚିତ ପ୍ରତିନିଧି, ପ୍ରତ୍ୟକ୍ଷ ବା ନିର୍ବାଚିତ ପ୍ରତିନିଧି। କ'ଣ ପାଇଁ ଏଇଟା ହେଇପାରୁନାହିଁ? କ'ଣ ପାଇଁ କାର୍ଯ୍ୟକ୍ଷମ ହେଇପାରୁନାହିଁ? ଏ ମ୍ୟୁନିସିପାଲିଟିର ଆୟ ଉପରେ କାହିଁକି ଗୁରୁତ୍ୱ ଦିଆଯାଉନାହିଁ? ଦିନ ହଜାର ହଜାର ଟଙ୍କା ଏଠୁ ଆୟ ହେଇପାରନ୍ତା, ମ୍ୟୁନିସିପାଲିଟି ତାର ଟିକସ ଆଦାୟ କରିପାରନ୍ତା। ଆଜି 1,66,80,000 ଟଙ୍କା ନିର୍ମିତ ଗୋଟେ ଭେଣ୍ଡିଂ ଜୋନ୍ ପଡ଼ିଛି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର କହିଲେଣି ରାସ୍ତା କରରେ ଉଠା ଦୋକାନୀମାନେ ରହିପାରିବେନି। ଠିକ୍ ଅଛି, ଯଦି ନୌକା ବାଇପାସରେ ରହିପାରିବେ ନାହିଁ, ଯଦି ଦଳା ଛକରେ ରହିପାରିବେ ନାହିଁ, ଗ୍ରୀନ୍ ମାର୍କେଟ ରହିପାରିବେ ନାହିଁ, କୋପଟ ପାଖରେ ରହିପାରିବେ ନାହିଁ, ଧବଳଗିରି ରହିପାରିବେ ନାହିଁ, ଚୋରଦାରୁ କହ୍ନେଇପୁର ପାଖରେ ବସିପାରିବେ ନାହିଁ, ତ ଲୋକ ଉଠା ଦୋକାନୀମାନେ ଯିବେ କୁଆଡ଼େ? ତୁରନ୍ତ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଉ, ଏଟା ଉପରେ ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ ହଉ। ଏ ସମ୍ପର୍କରେ ମାନ୍ୟବର ଜିଲ୍ଲାପାଳ କରି ଏ ଦୁର୍ନୀତି ଭିତରେ ଥିବା ଅଫିସରମାନଙ୍କୁ ଏବଂ ଠିକାଦାରଙ୍କୁ ତୁରନ୍ତ ଗିରଫ କରାଯାଉ, ମୁଁ ଦାବି କରୁଛି। ଅନ୍ୟତ୍ର ଭାବରେ ମଧ୍ୟ ଗ୍ରୀନ୍ ମାର୍କେଟ ପାଖରେ ହଉ, କୋପଣ ପାଖରେ ହଉ, ଧବଳଗିରିରେ ହଉ, ଇଏ ପୃଥକ ପୃଥକ ଭାବରେ ଅତୀତର ପ୍ରସ୍ତାବିତ ଚାରି ଗୋଟି ଭେଣ୍ଡିଂ ଜୋନ୍ କଲେ ଏ ସହରର ରାସ୍ତା କଡ଼ରେ ଠିଆ ହେଇ ଲୋକ ଯେଉଁ ପରିବା ନେଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଗାଡ଼ି ବ୍ରେକ୍ ଫେଲ୍ ହେଇଯିବ, କାହା ଜୀବନ ପ୍ରତି ବିପଦ ଅଛି ମୁଁ କହିପାରିବି ନାହିଁ। ମୁଁ ଦାବି କରୁଛି ରାଜ୍ୟ ସରକାରଙ୍କ ନିକଟରେ, ମୁଁ ଦାବି କରୁଛି ଜିଲ୍ଲା ପ୍ରଶାସନ ପାଖରେ, ଦୁର୍ନୀତିରେ ଥିବା ଅଫିସରମାନଙ୍କ ଏବଂ ଠିକାଦାରଙ୍କୁ ଦଣ୍ଡିତ କରାଯାଉ।
ତୁରନ୍ତ ଚାରି ଗୋଟି ସ୍ଥାନରେ ଭେଣ୍ଡିଂ ଜୋନ୍ ନହେଲେ ଆଗାମୀ ଦିନରେ ଉଠା ଦୋକାନୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେବା ସହିତ ସ୍ଥାନୀୟ ଲୋକ ମାର୍କେଟିଂ କରିବାର ଦୈନିକ ମାର୍କେଟରୁ ବଞ୍ଚିତ ହେଉଛନ୍ତି। ମୁଁ ଆଶା କରୁଛି ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବେ। ପୌର ଅଧ୍ୟକ୍ଷା ଚୁପ୍ କରିକି ନ ବସିକି, ଏ ଭୋଟରେ ଜିତି ଯାଉଛନ୍ତି, ଡାଇରେକ୍ଟ ପ୍ରତ୍ୟକ୍ଷ ଜରିଆରେ ଚୁପ୍ କରି ବସି ଯାଉଛନ୍ତି। ତାଙ୍କୁ ଗଲେ ସାମ୍ବାଦିକ ବନ୍ଧୁମାନେ ପଚାରିଲା ବେଳକୁ ସେ ଖାଲି କଲମ ଗାରଉଛନ୍ତି। କି ଗାରଉଛନ୍ତି ସେ? ନ୍ୟାୟ ଦିଅନ୍ତୁ, ବୋଲ୍ଡ ଆକ୍ସନ ନିଅନ୍ତୁ। ଦୁର୍ନୀତି ଭିତରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚୋରଦା ଠାରେ ଥିବା ନିର୍ମିତ ହୋଇଥିବା ଭେଣ୍ଡିଂ ଜୋନ୍କୁ ଅବିଳମ୍ବେ କାର୍ଯ୍ୟକ୍ଷମ କରାଯାଉ ଏବଂ ଅନ୍ୟତ୍ର ଭାବରେ ତିନି ଗୋଟି ଜିଲ୍ଲାରେ ଭେଣ୍ଡିଂ ଜୋନ୍ କଲେ ଆମ ସହରରେ ଥିବା ବହୁ ସମସ୍ୟା ସମାଧାନ ହୋଇପାରିବ। ମୁଁ ଆଶା କରୁଛି ଆପଣଙ୍କ ଟିଭି ମାଧ୍ୟମରେ ଜିଲ୍ଲା ପ୍ରଶାସନ ଆ ଉପରେ ତ୍ୱରିତ ପଦକ୍ଷେପ ନେବେ। ଧନ୍ୟବାଦ, ନମସ୍କାର।